Hello friends, welcome to ଓଡ଼ିଆ ଫିଟନେସ। Acidity, ଗ୍ୟାସ୍ ବା ବଦହଜମି ସମସ୍ୟାକୁ କେମିତି କରିବେ ଦୂର? ତେବେ ବିନା କୌଣସି ମେଡିସିନରେ ଘରୋଇ ଉପଚାରରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏସିଡିଟି, ଗ୍ୟାସ୍, ଛାତି ଜଳାପୋଡ଼ା, ବଦହଜମି ଏଇଟା ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଲାଣି ଆଜିକାଲି। ଯୁବପିଢ଼ି ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି, ସମସ୍ତଙ୍କର ଏହି ପ୍ରୋବ୍ଲେମ୍ ଦେଖାଦେଉଛି। କାରଣ ଆଜିକାଲିର ଖାଦ୍ୟପେୟ ଆମ ଦେହରେ ଏହା ସୁଟ୍ କରୁନି, ଯାହାଫଳରେ ଆମର ଏହି ସବୁ ସମସ୍ୟା ଦେଖାଦେଉଛି। ତେବେ ସବୁବେଳେ ଯଦି ଆମେ ମେଡିସିନର ୟୁଜ୍ କରିବା, ତେବେ ଆମ ଶରୀର ପକ୍ଷେ ଏହା ବହୁତ ହି ହାନିକାରକ ହେବା ସହିତ ଆମ ଶରୀର, ଆମର ଯେଉଁ ଯାହା ବି ଆମର ଇଣ୍ଟରନାଲ ଅର୍ଗାନ୍ସ ଅଛି, ତାକୁ ମଧ୍ୟ ଇଫେକ୍ଟ ପକେଇଥାଏ। ତେବେ ତା ପରିବର୍ତ୍ତେ ଆମେ ଘରୋଇ ଉପଚାରରେ ମଧ୍ୟ ଏହାକୁ ଠିକ୍ କରିପାରିବା। ତେବେ ଏଠାରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣ ଯେମିତି ଦେଖିପାରୁଥିବେ। ଏଠାରେ ମୁଁ ନେଇଛି କିଛି ଜିରା। ତେବେ ଜିରା ଆପଣଙ୍କର ଜାଣିଥିବେ, ଏସିଡ଼ିଟି ବା ଆପଣଙ୍କ ଗ୍ୟାସ୍ ସମସ୍ୟାକୁ ଦୂର କରିବାରେ ସବୁଠୁ ଗୋଟେ ରାମବାଣ ଜିନିଷଟିଏ, ଯେଉଁଟାକି ଆପଣଙ୍କର ଏହି ସମସ୍ୟାକୁ ଦୂର କରିଥାଏ। ତାପରେ ଆମର ଆଜୱାଇନ୍ ବା ଜୁଆଣି। ଜୁଆଣି ମଧ୍ୟ ଆପଣଙ୍କ ଏସିଡ଼ିଟିକୁ ଦୂର କରିବାରେ, ଆପଣଙ୍କ ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାପରେ ମୁଁ ଏଠାରେ ନେଇଛି ଲୁଣ। ଏହି ତିନୋଟି ଜିନିଷର ରହିଛି ଆବଶ୍ୟକତା। ତେବେ ଯଦି ଆପଣଙ୍କର ସବୁବେଳେ ଗ୍ୟାସ୍ ବା ଏସିଡ଼ିଟି ସମସ୍ୟା ଦେଖାଦେଉଛି, ଡକ୍ଟର ଆପଣଙ୍କୁ ରେକମେଣ୍ଡ କରୁଛନ୍ତି ଡେଲି ଡେଲି ମେଡିସିନ ଖାଇବାକୁ, ତେବେ ତା ପରିବର୍ତ୍ତେ ଆପଣ ଏହିପରି ଘରୋଇ ଉପଚାରକୁ ଆପଣାନ୍ତୁ। ଯଦି ଏଥିରେ ଆପଣଙ୍କୁ ରେଜଲ୍ଟ ଭଲ ଆସୁଛି, ଏଥିରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ, ତେବେ ଆପଣ ମେଡିସିନକୁ ଛାଡ଼ିକି ୟାକୁ ମଧ୍ୟ ଟ୍ରାଏ କରିପାରିବେ। ତେବେ ଏହାକୁ ପ୍ରଥମେ ଆପଣ କ'ଣ କରିବେ ନା, 100 ଗ୍ରାମ ଜିରା ସହିତ 50 ଗ୍ରାମର ଆଜୱାଇନ୍ ବା ଜୁଆଣିକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିପାରୁଥିବେ, ମୁଁ ଏଠାରେ କିଭଳି ଭାବରେ ଗୋଟେ ଫାଇନ୍ ପାଉଡର ବନେଇଛି। ତେବେ ଏହିଭଳି ଭାବରେ 100 ଗ୍ରାମ ଜିରା ସହିତ 50 ଗ୍ରାମର ଆଜୱାଇନ୍ ବା ଜୁଆଣିକୁ ଏହିଭଳି ଭାବରେ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ। ଯଦି ଆପଣ ହାଲକା ଉଷୁମ କରିକି ଗୁଣ୍ଡ କରିବେ, ତେବେ ଭଲ ମଧ୍ୟ ହେବ। ତେବେ ଏହାକୁ ଭଲ ନଖ ଉଷୁମ କରିକି ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ମିକ୍ସଚର ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହିଭଳି ଭାବରେ ପେଷ୍ଟ ବା ଏହିଭଳି ଭାବରେ ପାଉଡର ବନେଇ ନିଅନ୍ତୁ। ପ୍ରତିଦିନ ସକାଳୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ସହିତ ଏହି ପାଉଡର ବା ଏହି ଯେଉଁ ଆମେ ପାଉଡରଟି ବନେଇଛେ, ଏଥିରୁ ଆପଣ ଗୋଟେ ଚାମଚ ନେଇ ନେବେ, ଫୁଲ୍ ଗୋଟେ ଚାମଚ। ଏଇ ପାଉଡରରେ ଆପଣ ଉଷୁମ ପାଣିରେ ଏହି ପାଉଡର ଗୋଟେ ଚାମଚ ମିଶାଇବେ। ତା ସହିତ ଆପଣ କିଛି ଲୁଣ ଏଥିରେ ମିଶାଇବେ। ଏହାକୁ ଭଲ ଭାବରେ ଫେଣ୍ଟି ନେବେ ଏବଂ ଖାଲି ପେଟରେ ଏହାକୁ ପିଇବେ। ତାପରେ ଆପଣ ଖାଦ୍ୟ ଖାଇବେ, ଯଦି ଆପଣଙ୍କର ସବୁବେଳେ ଏହି ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ବେଳେବେଳେ ଆପଣ ଯଦି କିଛି ତେଲ ମସଲା ଯଦି ଆପଣ ବେଳେବେଳେ ହିଁ ପ୍ରୋବ୍ଲେମ୍ ହେଉଛି କି କିଛି ତେଲ ମସଲା ଜାତୀୟ ଖାଦ୍ୟ ବା କିଛି ବାହାର ଜିନିଷ ଖାଇଲେ ଆପଣଙ୍କର ହେଉଛି, ତେବେ ଖାଇସାରିବା ପରେ ଆପଣ ଯାହା ବି ଯଦି କିଛି ଖାଉଛନ୍ତି ଖାଦ୍ୟ, ତାପରେ ଆପଣଙ୍କର ଏସିଡ଼ିଟି ହେଉଛି, ତେବେ ଖାଦ୍ୟ ଖାଇସାରିବାର ଅଧ ଘଣ୍ଟା ପରେ ଆପଣ ଏହି ଉପଚାରଟିକୁ କରନ୍ତୁ। ଦେଖିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ରିଲିଫ୍ ମିଳିବ। ଛାତି ଜଳାପୋଡ଼ା ବନ୍ଦ ହେବା ସହିତ ଆପଣଙ୍କ ଏସିଡ଼ିଟି ମଧ୍ୟ କମିବା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ ବାହାରିବ। ତେବେ ନିହାତି ଭାବରେ ଏହି ହୋମ୍ ରେମେଡ଼ିକୁ ଆପଣ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି। ତେବେ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ଆସିବନି। ଏଥିରେ ସମ୍ପୂର୍ଣ୍ଣ ରୂପେ ଘରୋଇ ଉପଚାର, ଘରୋଇ ଜିନିଷରେ ହିଁ ଏଇଟା ବନିଛି। ତେବେ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.